ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କୁକୁଡ଼ାଙ୍ଗ ପଞ୍ଚାୟତର ଟେଣ୍ଟଲୋଇ ଗ୍ରାମରେ ନିର୍ମାଣ ହୋଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିବା ବେଳେ ରାସ୍ତା ସାରା ଖାଲଖମାରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମର ଏହା ହେଉଛି ଏକମାତ୍ର ଏବଂ ମୁଖ୍ୟ ରାସ୍ତା। ଗ୍ରାମର ଏହି ରାସ୍ତା ଦେଇ ସମସ୍ତ ଗାଡ଼ି ଚଳାଚଳ କରିଥାଏ। ଏହା ଗ୍ରାମର ମୁଖ୍ୟ ରାସ୍ତା ହୋଇଥିବାରୁ ଲୋକମାନେ ଗମନାଗମନ ପାଇଁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ହେଲେ ରାସ୍ତା ସାରା ଖାଲଖମା ହୋଇଥିବାରୁ ଲୋକମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସେହି ରାସ୍ତା ଦେଇ ବିଭିନ୍ନ ଗ୍ରାମର ଲୋକ ପଞ୍ଚାୟତକୁ ଯାତାୟାତ କରିଥାନ୍ତି ଏବଂ ଏହି ରାସ୍ତା ନିକଟରେ ଗ୍ରାମର ପାଣି ପାଇପଲାଇନ୍ ଯାଇଥିବା ବେଳେ ଉକ୍ତ ପାଇପ୍ରୁ ପାଣି ନିଷ୍କାସନ ହୋଇ ରାସ୍ତାରେ ଜମି କାଦୁଅ ହେବା ସହ ପାଣିରୁ ଦୁର୍ଗନ୍ଧ ହେଉଥିବା ନେଇ ସ୍ଥାନୀୟ ଲୋକେ ଏ ସମ୍ପର୍କରେ ଡ୍ରେନ୍ର ବ୍ୟବସ୍ଥା ପାଇଁ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାରର ସହାୟତା ମିଳିପାରିନଥିଲା। ଫଳରେ ଗମନାଗମନର ଅସୁବିଧା ଅନୁଭବ କରି ଗ୍ରାମର କିଛି ଯୁବକ ମିଶି ରାସ୍ତାକୁ ସଫା କରିଥିଲେ। ଗ୍ରାମର ତ୍ରିଲୋଚନ ନାୟକ କୁଲୁଙ୍କ ନେତୃତ୍ୱରେ ଗ୍ରାମର ପପୁ, ସାଗର, ପିଙ୍କୁ, ରାଜୁ, ଅଜିତ, ରାହୁଲ ଏବଂ ଗ୍ରାମର ଅନେକ ଲୋକ ମିଶି ରାସ୍ତାଟିକୁ ସଫା କରିଥିଲେ। ଏହିଭଳି ମହତ୍ କାର୍ଯ୍ୟକୁ ଦେଖି ଗ୍ରାମର ବୟୋଜ୍ୟେଷ୍ଠ ଲୋକମାନେ ସାଧୁବାଦ ଜଣାଇଥିଲେ। ଦିନେଶ ନାୟକ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ରହି ପିଲାମାନଙ୍କୁ ସହଯୋଗ କରି ତାଙ୍କର ଉତ୍ସାହ ବଢ଼ାଇଥିଲେ।
ଦାବି ଏତିକି ରଖିଛୁ ଯେ ଦୀର୍ଘ ଦିନ ଧରି ହେଲାଣି ଆମର ଏଇ ପଞ୍ଚାୟତ ରୋଡ଼ରେ କୌଣସି ପ୍ରକାର ଡ୍ରେନ୍ର ସୁବିଧା କରାଯାଇନି ବା ଆଗକୁ ଏଇ ସୁବିଧା ହେବ କି ନାହିଁ ତାହା ଭଲ ଭାବରେ ସରପଞ୍ଚଙ୍କ ଠାରୁ ଆମେ ସେତିକି ଆଶା ପ୍ରତ୍ୟାଶା ଜମାରୁ ପାଇପାରିଲୁ ନାହିଁ। ତେଣୁକରି ଆମେ କ'ଣ କରୁ, ଯୁବମୋର୍ଚ୍ଚାଙ୍କ ତରଫରୁ ଆମେ ନିଜେ ସ୍ୱଇଚ୍ଛାରେ ଆମର ଏଇ ରାସ୍ତାରେ ଯେଉଁ ଅପରିଷ୍କାର ଆଉ କାଦୁଅ ହେଇ ପଡ଼ିଛି, ଆମେ ତାକୁ ସଫା କରୁଛୁ ବର୍ତ୍ତମାନ। ଏବଂ ଆଗକୁ କେମିତି ୟାର ପରମାନେଣ୍ଟ ଭାବରେ ୟାର ସୁବିଧା କରାଗଲା ଆମେ ଖୁସି ହେବୁ।
ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।